କ୍ରାଉଡେଡ୍ ଟ୍ରେନ୍ ଭିତରୁ ଅନ୍ୟତମ। ତେଣୁ ନିଶ୍ଚିତ ଭାବରେ ତା ଭିତରେ 80-90 ଜଣ ଯଦି ବି ଥିବେ, ତାହେଲେ ସେମାନଙ୍କ ଭିତରୁ ଅନ୍ୟ ଯାତ୍ରୀଙ୍କର ଅବସ୍ଥା କ'ଣ ହେଇଥିବ ତା ଆଗକୁ ଜଣାପଡ଼ିବ। ଏ ବଗିକୁ ଦେଖନ୍ତୁ, ଏହାର ପୁରା ଫର୍ଦ ଫର୍ଦ ହେଇକରି ଏହାର ସବୁ ସିଟ୍ ଗୁଡ଼ିକ କିଭଳି ଭାବରେ ଗସ୍ତ ମାନେ ଧ୍ୱସ୍ତ ହୋଇଯାଇଛି। ତେଣୁ ଆଗାମୀ ଦିନରେ ଯେ ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିବ କି କମିବ ଏବେଠୁ କହିବା ମୁସ୍କିଲ, କିନ୍ତୁ ଶେଷ ପର୍ଯ୍ୟନ୍ତ ଶେଷ ବ୍ୟକ୍ତି ଥିବା ପର୍ଯ୍ୟନ୍ତ ଆମେ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ ଉଦ୍ଧାର କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଅପେକ୍ଷା ରହିବ ଏବଂ ମୃତ୍ୟୁ ସଂଖ୍ୟା କେତେରେ ପହଞ୍ଚୁଛି ତା ଉପରେ ନଜର ରହିଛି। ଏହାରି ଭିତରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମୃତ୍ୟୁ ସଂଖ୍ୟା 261 ହୋଇଥିବା ବିଧିବଦ୍ଧ ଭାବେ ବା ସରକାରୀ ଭାବରେ କୁହାଯାଉଛି, କିନ୍ତୁ ଏ ସଂଖ୍ୟା ଏହାଠୁ ଅଧିକ ହୋଇପାରେ, କାରଣ ଆମେ ଯାହା ଚିତ୍ର ଦେଖୁଛେ ଏବଂ ଲଗାତାର ଭାବରେ ଦୃଶ୍ୟ ଦେଖୁଛେ ସେଥିରୁ ଏଇ ଅନୁମାନ, ଏଇ ଆଶଙ୍କା ବଢ଼ୁଛି। ଅନ୍ୟପଟେ ଯେଉଁମାନେ ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହୁଏତ ସେମାନଙ୍କ ଭିତରୁ କାହାର ଯଦି ମୃତ୍ୟୁ ହୁଏ, ହୁଏତ ଏ ସଂଖ୍ୟା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ କୁହାଯାଇଛି କି 261 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 900 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା କରାଯାଉଛି ଏବଂ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ରହିଛି ଏଇଠି। ଧନ୍ୟବାଦ ବିକ୍ରମ ଆମ ସହିତ ଯୋଡ଼ି ହୋଇଥିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ପୁରା ଘଟଣା ନେଇ ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛୁ, କାରଣ ରେଳବାଇ ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଯଥାସମ୍ଭବ କିଭଳି ଭାବରେ ସବୁକିଛି ସଫା କରାଯିବ ଏବଂ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏହାରି ଭିତରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମୃତ୍ୟୁ ସଂଖ୍ୟା ନେଇ କୁହାଯାଇଛି କି 261 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, ଏହି ପୁଷ୍ଟି କରିଛି ଦକ୍ଷିଣ ପୂର୍ବ ରେଳବାଇ ଏବଂ ହୁଏତ ଆଗାମୀ ସମୟରେ ଯଦି ମୃତ୍ୟୁ ସଂଖ୍ୟା ବଢ଼ୁଛି ସେ ନେଇ ମଧ୍ୟ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇପାରେ। ଏହାରି ଭିତରେ ଆମେ ଦେଖୁଛେ ଲଗାତାର ଭାବରେ ରେଳମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତନ୍ନ ତନ୍ନ କରି ବିଭିନ୍ନ ଜାଗା ସେ ବୁଲୁଛନ୍ତି, ଦେଖୁଛନ୍ତି, ତା ସହିତ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ଯେମିତି କିଛି ସମୟ ପୂର୍ବରୁ ରେଳମନ୍ତ୍ରୀ କହୁଥିଲେ କି ଟ୍ରେନ୍ ଚଳାଚଳର ଆବଶ୍ୟକତା ରହିଛି ବା ଯେଉଁମାନେ ପଶ୍ଚିମବଙ୍ଗରେ ଅଛନ୍ତି ସମ୍ପର୍କୀୟ, ଯଦି କାହାର ସମ୍ପର୍କୀୟ ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନେ ତାଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ କଲିକତାରୁ ବାଲେଶ୍ୱରକୁ ମଧ୍ୟ ସଟଲ ଟ୍ରେନ୍ ଚାଲୁଛି ଏବଂ ଅନ୍ୟପଟେ ସୋରରୁ ଭୁବନେଶ୍ୱର ପାଇଁ ମଧ୍ୟ ଟ୍ରେନ୍ର ସୁବିଧା ଅଛି। ଅର୍ଥାତ୍ ଭୁବନେଶ୍ୱରରୁ ଯଦି କାହାର ସମ୍ପର୍କୀୟ ଭୁବନେଶ୍ୱରରୁ ଯଦି ଫସି ରହିଛନ୍ତି ସେଠାରେ ବା କୌଣସି ପ୍ରକାର ଅସୁବିଧାରେ ଅଛନ୍ତି, ଦୁର୍ଘଟଣାର ଶିକାର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାହେଲେ ଭୁବନେଶ୍ୱରରେ ଥିବା ସମ୍ପର୍କୀୟମାନେ ମଧ୍ୟ ଟ୍ରେନ୍ ଜରିଆରେ ସିଧାସଳଖ ସୋର ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ତାପରେ ବା କେଉଁ ଡାକ୍ତରଖାନାରେ ତାଙ୍କର ସମ୍ପର୍କୀୟ ଅଛନ୍ତି ତାକୁ ସେ ପଚାରି ବୁଝି ସିଧାସଳଖ ଯାଇପାରିବେ। ତେଣୁ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି ଯେମିତି ଆଉ କୌଣସି ପ୍ରକାର ଅସୁବିଧା ନ ହୁଏ, ତାହା ହିଁ ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା।
ନିଶ୍ଚିତ ଭାବେ ବିଭୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଗୁରୁତର ସହ ଚାଲିଛି ରେଷ୍ଟୋରେସନ ମଧ୍ୟ କାର୍ଯ୍ୟ ଚାଲିଛି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଦେଖୁଛନ୍ତି। କିଛି ସମୟ ପରେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ ଏବଂ ଏହା ଗୁରୁତର ସହ ନେଇଛି, ପୁରା ବିଭାଗ ଗୁରୁତର ସହ ନେଇଛି ଏବଂ କେଉଁଠି ରହିଲା ଅସୁବିଧା, କାହିଁକି ଦୁର୍ଘଟଣା ଘଟିଲା, କେଉଁଠି ରହିଲା ଲାକୁନା, କେଉଁଠି ରହିଲା, ଏହା ଖୋଜିବା ଗୋଟିଏ ପଟେ ଯଦି ଦେଖିବା, ଅନ୍ୟପଟେ କିଭଳି ଭାବରେ ଆଉ କେଉଁମାନେ ଫସି ରହିଛନ୍ତି କି ନା ପୁରା ସମସ୍ତଙ୍କୁ ଉଦ୍ଧାର କରାଗଲାଣି, ଏହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। ଏହା ଭିତରେ ଯଦି କହିବା ତାହେଲେ ଘନ ଘନ ବୈଠକ ବସୁଛି, ମନିଟରିଂ କରାଯାଉଛି, ପୁରା ରାଜ୍ୟ ସରକାରଙ୍କର ବା ପ୍ରଶାସନର ଟପ୍ ବ୍ୟୁରୋକ୍ରାଟ ମାନେ ମଧ୍ୟ ମନିଟରିଂ କରୁଛନ୍ତି। ରାତି ତମାମ ଏଇ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ରେସ୍କ୍ୟୁ ଅପରେସନ ଚାଲିଥିଲା, କାରଣ ଯେତେ ବି ଆମ୍ବୁଲାନ୍ସ ଯାଇଥିଲା ସେତିକି ଆମ୍ବୁଲାନ୍ସ ନିଅଣ୍ଟ ପଡ଼ିଥିଲା।
উড়িষ্যার প্রশাসন থেকে শুরু করে সবাইকেই দেখতে পাচ্ছি।
দিদি, একটা প্রশ্ন, প্রধানমন্ত্রীর সঙ্গে কথা বলবেন? এখনো
ওনার সাথে আমার যদি সাক্ষাৎ হয় তখন কথা বলবো, কিন্তু
Spirit, the woman who won.
ନିହାତି ଭାବରେ ଶୁଣୁଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁଣୁଥିଲେ। ନିହାତି ଭାବରେ ସେ ମଧ୍ୟ ଦିନେ ରେଳମନ୍ତ୍ରୀ ଥିଲେ, 3 ବର୍ଷ ଧରି ତାଙ୍କର ଅଭିଜ୍ଞତା ରହିଛି। ତାଙ୍କର କହିବା ଅନୁସାରେ ଯେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ଭଲ ଟ୍ରେନ୍, ଭାରତୀୟ ରେଳର ଗୋଟିଏ ଭଲ ଟ୍ରେନ୍ ହେଉଛି କରମଣ୍ଡଳ ଏକ୍ସପ୍ରେସ୍, କିନ୍ତୁ ଦୁର୍ଘଟଣା ଘଟିଲା। କାହିଁକି ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିଯିବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କିଭଳି ଭାବରେ ବଗି ଭିତରେ ଆଉ କିଏ ଫସି ରହିଛନ୍ତି କି ନା ସବୁ ଉଦ୍ଧାର କରାଗଲା, ଏହା ମଧ୍ୟ ବଡ଼ କଥା ରହୁଛି। ଅନ୍ୟପଟେ ଦେଖିବେ ଯେଉଁମାନେ ରହିଛନ୍ତି, ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ, ମେଡ଼ିକାଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାତି ତମାମ ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ ଯେ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେଉଁ ହସ୍ପିଟାଲ ଗୁଡ଼ିକ ବିଏସ୍କେ ଅନୁବନ୍ଧିତ ରହିଛି ସେମାନେ ଆହତମାନଙ୍କ ଚିକିତ୍ସା କରିବେ, ମାଗଣାରେ ଚିକିତ୍ସା କରିବେ। ଅନ୍ୟପଟେ ସବୁ ଡାକ୍ତର ଆଲର୍ଟ ମୋଡରେ ରହିଛନ୍ତି। କଟକ ଏସ୍ସିବି ମେଡ଼ିକାଲରେ ମଧ୍ୟ ଅନେକ ରୋଗୀ ଭର୍ତ୍ତି ହୋଇଛନ୍ତି।
ଅନ୍ୟପଟେ ଯଦି ଦେଖିବା, ଯେଉଁ ଯାତ୍ରା କରୁଥିଲେ, ସବାର ଥିଲେ କରମଣ୍ଡଳ ଏକ୍ସପ୍ରେସରେ, ସେମାନଙ୍କ ସମ୍ପର୍କୀୟ ମଧ୍ୟ ସନ୍ଦିହାନରେ ରହିଛନ୍ତି। ଏ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କୁହାଯାଉଛି 270 ପାର କରିସାରିଛି ମୃତ୍ୟୁ ସଂଖ୍ୟା, ଏହା 300 ପାର ମଧ୍ୟ କରିପାରେ। ବଡ଼ କଥା ହେଉଛି, ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି, ଦୋହଲାଇ ଦେଇଛି। ଭାରତୀୟ ରେଳ ପାଇଁ ଏ ଗୋଟିଏ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବଡ଼ ଦୁର୍ଘଟଣା କହିପାରିବା ବିଭୋ।
ବିଲକୁଲ, ଏବଂ ମଣିଷ ଜୀବନରେ ଏମିତି ଅନେକ ଘଟଣାବଳୀ ଘଟିଯାଏ ଯାହା ସବୁଦିନ ସମସ୍ତଙ୍କ ପକ୍ଷେ ମନେ ରଖିବା ସମ୍ଭବ ନୁହେଁ, କିନ୍ତୁ ଏମିତି କିଛି ଘଟଣା ରୁହେ ଯାହା ଜୀବନ ଥିବା ପର୍ଯ୍ୟନ୍ତ ବା ଜୀବନ କାଳ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିଥିବ। ଏବଂ ସେ ଭିତରୁ ଏହି ଟ୍ରେନ୍ ଦୁର୍ଘଟଣା ଏକ ଅନ୍ୟତମ ଘଟଣା କହିଲେ ଭୁଲ ହେବ ନାହିଁ, କାରଣ ଆମେ ଦେଖୁଛେ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଦେଖିଛନ୍ତି, ସେ ଛାତିଥରା ଦୃଶ୍ୟକୁ ଯେତେବେଳେ ସେମାନେ ବୟାନ କରୁଛନ୍ତି ଏବଂ ଆମେ ଶୁଣୁଛେ, ଆମେ ମଧ୍ୟ ଥରି ଯାଉଛେ, ଆମ ଆଖିରେ ମଧ୍ୟ ଲୁହ ଆସିଯାଉଛି। ବାସ୍ତବରେ ସେ ପରିସ୍ଥିତି କିଭଳି ଥିଲା ବା କିଭଳି ଭାବରେ ସେ ସମୟ ଲୋକଙ୍କ ପାଇଁ କାଳ ସାଜିଲା ବା ସେ କଳା ସମୟ କିଭଳି ଥିଲା, ତାହାକୁ ଆକଳନ କରିବା ମଧ୍ୟ କଷ୍ଟ ହେଉଛି। ଏବଂ ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଶା କରାଯାଉଛି ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ ଏବଂ ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ, ଅର୍ଥାତ୍ ଯିଏ ଯଦି ଫସି ରହିଛନ୍ତି ଏକଥା ମଧ୍ୟ ଜଣାପଡ଼ିଯିବ, ଯଦି ମୃତଦେହ ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ କେତେ ଶୀଘ୍ର ଟ୍ରାକ୍କୁ ଖାଲି କରାଯିବ, ସଫା କରାଯିବ ଏବଂ ଅନ୍ୟ ଟ୍ରେନ୍ ଚଳାଚଳ କେମିତି କରିବ ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ତା ଉପରେ ଫୋକସ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱକୁ ଦେଖି ରେଳବାଇ ପକ୍ଷରୁ ଟ୍ରେନ୍ ଚଳାଚଳ ଜାରି ରହିଛି, ଅର୍ଥାତ୍ ବାଲେଶ୍ୱର ପଟୁ ଆପଣ ସିଧାସଳଖ କଲିକତା ଯାଇପାରିବେ ଏବଂ ଏପଟୁ ମଧ୍ୟ ଆପଣ ସିଧାସଳଖ ଭୁବନେଶ୍ୱର ଆସିପାରିବେ। କେବଳ ବାହାନଗା ଅର୍ଥାତ୍ ଯେଉଁଠି ଦୁର୍ଘଟଣା ହୋଇଛି କେବଳ ସେହି ଅଞ୍ଚଳ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରିପାରୁନି। ତେଣୁ ଯଥାସମ୍ଭବ ବା ଯଥାଶୀଘ୍ର ଚେଷ୍ଟା କରାଯାଉଛି କିଭଳି ଭାବରେ ସବୁକିଛି ଟ୍ରାକ୍ରୁ ଖାଲି କରାଯିବ ଏବଂ ଅନ୍ୟ ଟ୍ରେନ୍ କେମିତି ଚଳାଚଳ କରିବ। ଏହାରି ଭିତରେ ମୃତକଙ୍କ ପରିବାର ପାଇଁ ମଧ୍ୟ ବିଭିନ୍ନ ଜାଗାରୁ ସହାୟତା ରାଶି ଘୋଷଣା କରାଯାଇଛି, ଯେମିତିକି ରେଳବାଇ ପକ୍ଷରୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ସେହିଭଳି ତାମିଲନାଡୁ ସରକାର ମଧ୍ୟ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ସରକାର ମଧ୍ୟ ପ୍ରତି ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହାରି ଭିତରେ ଯିଏମାନେ ଗୁରୁତର ଆହତ ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି, ଆହତ ଅଛନ୍ତି, ତାଙ୍କୁ କେମିତି ଉନ୍ନତରୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯିବ ତାହା ହେଉଛି ପ୍ରାଥମିକତା ଏବଂ ତା ଉପରେ ସମସ୍ତେ ଫୋକସ୍ କରିଛନ୍ତି। ଅନ୍ୟପଟେ ସଂଖ୍ୟା ମଧ୍ୟ ସ୍ପଷ୍ଟ ହୋଇପାରୁନି, କାରଣ ତାମିଲନାଡୁରୁ ବା କେତେ ଜଣ ଥିଲେ, କେତେ ଯାତ୍ରୀ ଥିଲେ, ପଶ୍ଚିମବଙ୍ଗରୁ କେତେ ଯାତ୍ରୀ ଥିଲେ, ଓଡ଼ିଶାରୁ କେତେ ଯାତ୍ରୀ ଥିଲେ, ଏକଥା ସବୁ ସ୍ପଷ୍ଟ ହୋଇପାରୁନି। ତେଣୁ ଅନେକ ଦ୍ୱନ୍ଦ୍ୱ ଏବେ ମଧ୍ୟ ମନରେ ଲାଗି ରହିଛି, କାରଣ ପରିଚୟକୁ ନେଇ ବର୍ତ୍ତମାନ ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଘରେ ପଠାଇବା ବା ଯାହାର ମୃତ୍ୟୁ ହୋଇଛି ତାଙ୍କ ମୃତଦେହକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ମଧ୍ୟ ସମ୍ଭବ ହୋଇପାରୁନି। ତେଣୁ ଅନେକ ଆଶଙ୍କା, ଦ୍ୱନ୍ଦ୍ୱ ଏବେ ମଧ୍ୟ ମନରେ ବସା ବାନ୍ଧି ରହିଛି।
ନିହାତି ଭାବରେ କହିପାରିବା ବିଭୁ, ଯେଉଁଭଳି ଭାବରେ ଯାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଯେ ଅନେକ ଯାତ୍ରୀ ପଶ୍ଚିମବଙ୍ଗର ରହିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ମଧ୍ୟ ଏବଂ ମୃତଦେହ ଆଇଡେଣ୍ଟିଫାଏ କରିବା ଏକ ଗୁରୁତର କଥା କହିପାରିବା, ଗୋଟେ କଷ୍ଟସାଧ୍ୟ କଥା କହିପାରିବା, କାରଣ କୁଢ଼ କୁଢ଼ ଶବ ଗଦା ହେଇଛି ଏବଂ ସେମାନଙ୍କ ଭିତରୁ କିଏ ସମ୍ପର୍କୀୟଙ୍କ ସହିତ ଚିହ୍ନଟ କରିବା ଏହା ମଧ୍ୟ ବଡ଼ କଥା କହିପାରିବା। କିନ୍ତୁ ଏହା ଭିତରେ ଯେଉଁ ଖବର ଆସି ପହଞ୍ଚିଛି ବା ଯେଉଁ ଅପଡେଟ୍ ଆସି ପହଞ୍ଚିଲାଣି ଯେ ଏକ ପ୍ରକାର ବର୍ତ୍ତମାନର ଉଦ୍ଧାର କାର୍ଯ୍ୟ ଶେଷ ହୋଇସାରିଛି, ଅର୍ଥ ଉଦ୍ଧାର କାର୍ଯ୍ୟ ପାଖାପାଖି ସରିଛି ଏବଂ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଅର୍ଥ ଏହି ରୁଟ୍ରେ ଯେଉଁ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅର୍ଥ ଗତକାଲିଠୁ ଆକ୍ସିଡେଣ୍ଟ ପରଠୁ, ଦୁର୍ଘଟଣା ପରଠୁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି, ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, ଅନେକ ଟ୍ରେନ୍କୁ ପାର୍ସିଆଲି ବାତିଲ ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ କଥା ହେଲା ଯେଉଁ ଯାତ୍ରୀମାନେ ରହିଛନ୍ତି, କାରଣ ଅନେକ ଦୁଇଟି ଟ୍ରେନ୍ର ପାଖାପାଖି 2000 ପାଖାପାଖି କିମ୍ବା ତାଠୁ ତଦୁର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, ସବାର ଥିଲେ, ସେମାନଙ୍କୁ କିଭଳି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ତାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ସେ ଦୃଷ୍ଟିରୁ ପୁନରୁଦ୍ଧାର କାର୍ଯ୍ୟକ୍ରମ ଜୋରଦାର କରାଯାଉଛି ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ rescue operation has been completed, ପାଖାପାଖି ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। କେମିତି ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, କେଉଁଠି ରହିଲା ଅସୁବିଧା। କିନ୍ତୁ ପ୍ରାଥମିକ ଭାବେ ଯେଉଁ ଖବର ଆସି ପହଞ୍ଚୁଛି, ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ୍ ହିଁ ଦୁର୍ଘଟଣାର ଶିକାର ହୋଇଥିଲା ବୋଲି କୁହାଯାଉଛି ଏବଂ କରମଣ୍ଡଳ ଏକ୍ସପ୍ରେସ୍ ସିଗ୍ନାଲ ପାଇଁ ହିଁ ବା ଟ୍ରାକ୍ ଲୁପ୍ ଲାଇନ୍ରେ ପଶିଯିବା ଯୋଗୁଁ ହିଁ ଏହି ଦୁର୍ଘଟଣା ହେଇଛି ବୋଲି କୁହାଯାଉଛି। କିନ୍ତୁ ଏହା ହେଉଛି ପ୍ରାଥମିକ କଥା, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ, ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଆସିବ, ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁଠି ରହିଲା ଭୁଲ। କିନ୍ତୁ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ବି କୌଣସି ଦୁର୍ଘଟଣା ଘଟେ ତାହେଲେ ଦୁଇଟି କାରଣ ପାଇଁ ଦୁର୍ଘଟଣା ଘଟିଥାଏ। ଗୋଟେ ହେଉଛି ମାନବଜନିତ ତ୍ରୁଟି, ଆଉ ଗୋଟେ ଯାନ୍ତ୍ରିକ ତ୍ରୁଟି। ଅର୍ଥ ଯଦି ମାନବଜନିତ ହ୍ୟୁମାନ୍ ଏରର ଯଦି ଥାଏ ତାହେଲେ ଦୁର୍ଘଟଣାର ଶିକାର ହୋଇଥାଏ, ଆଉ ଯଦି ଯାନ୍ତ୍ରିକ ତ୍ରୁଟି ଥାଏ ତାହେଲେ ଦୁର୍ଘଟଣାର ଶିକାର ହୋଇଥାଏ। କିନ୍ତୁ ଏକଥା ଆମେ କହିପାରିବା ଯେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ଭଲ ଟ୍ରେନ୍ ଭାରତୀୟ ରେଳ ପାଇଁ, ତାର ଯାନ୍ତ୍ରିକ ତ୍ରୁଟି ଏତେ ଦେଖିବାକୁ ମିଳିନଥାଏ। କିନ୍ତୁ ଏକ କୁହାଯାଇପାରେ ଯେ କେବଳ ମାନବଜନିତ ତ୍ରୁଟି ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଥାଇପାରେ, କେବଳ ସ୍ପଷ୍ଟତାକୁ ବାକି ରହିଛି। ତେଣୁ ଏହା ଭିତରେ ଆପଣ ଦେଖନ୍ତୁ, ସମସ୍ତେ ଗୁରୁତ୍ୱର ସହ ନେଇଛନ୍ତି। ତାମିଲନାଡୁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ପ୍ରଶାସନ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିଲେ। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଯାଇଛନ୍ତି, ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ। ତେଣୁ ଆପଣ ଭାବନ୍ତୁ ଯେ ଏତେ ବଡ଼ ଦୁର୍ଘଟଣା କେହି କେବେ ବିଶ୍ୱାସ କରିପାରିନାହାନ୍ତି, କେହି କେବେ ଭାବି ପାରିନାହାନ୍ତି ଯେ ଏଇଭଳି ଭାବରେ ଭାରତୀୟ ରେଳ ପାଇଁ ଏକ ବଡ଼ ବିରାଟ କ୍ଷତି ହେବ, ଏତେ ବଡ଼ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହେବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ପ୍ରକୃତରେ ଦୁର୍ଘଟଣା କାହିଁକି ଘଟିଲା ତାହା ସ୍ପଷ୍ଟତା ଆସିବ, କିନ୍ତୁ କଥା ହେଲା ଯେ ଯେଉଁ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କର ଜୀବନ ବଞ୍ଚେଇବା ମଧ୍ୟ ଏକ ପ୍ରକାର ପ୍ରାଥମିକତା ଦିଆଯାଉଛି। ବିଭୁ।
ବିଲକୁଲ, ଏବଂ ତା ଉପରେ ସମସ୍ତେ ଫୋକସ୍ କରିଛନ୍ତି ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ। ତାଙ୍କର ମଧ୍ୟ ଏସ୍ସିବି ଅର୍ଥାତ୍ କଟକ ବଡ଼ ମେଡ଼ିକାଲ ଯିବାର କାର୍ଯ୍ୟକ୍ରମ ଅଛି। ସେଠି ଯେଉଁମାନେ ଆହତମାନେ ଭର୍ତ୍ତି ହୋଇଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରନ୍ତି। ଏହାରି ଭିତରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛେ, ଦୁଇ ପଟେ ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳର ଚିତ୍ର। ସେଭଳି ସମସ୍ତଙ୍କର ଫୋକସ୍ରେ ରହିଛି ଏଇ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ସଠିକ୍ ଚିକିତ୍ସା ସେବା ଯୋଗାଇ ଦିଆଯିବ ତା ଉପରେ ଫୋକସ୍ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଥିଲେ କି ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବି ଫସି ରହିଛନ୍ତି ସେମାନେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ସେମାନେ କେମିତି ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ ସେ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେମାନଙ୍କର ଖାଇବା ପିଇବା ଏବଂ ଘରେ ପହଞ୍ଚାଇବା ଯାଏଁକେ ତମାମ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଏବଂ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ବରିଷ୍ଠ ଅଧିକାରୀମାନେ, ରାଜନେତାମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତାପରେ ଫେରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କିଛି ସମୟ ପୂର୍ବରୁ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯିବା ସହିତ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ କୁହାଯାଉଛି ପଶ୍ଚିମବଙ୍ଗର ପାଖାପାଖି 50ରୁ 60% ଏହି ଟ୍ରେନ୍ରେ ଯାତ୍ରୀ ରହିଥିଲେ ଏବଂ ସେଇ ଯାତ୍ରୀମାନେ ଯେଉଁମାନେ ଦୁର୍ଘଟଣାର ସାମ୍ନା କରିଛନ୍ତି ଏବଂ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ବା ଅଳ୍ପ କିଏ ସାମାନ୍ୟ ଆହତ ଅଛନ୍ତି ସେମାନଙ୍କୁ କେମିତି ପୁଣି ଥରେ ପଶ୍ଚିମବଙ୍ଗ ଫେରାଇ ନିଆଯିବ ସେଥିପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଅନ୍ୟପଟେ ଆପଣ ଦେଖୁଛନ୍ତି ଏମ୍.କେ. ଷ୍ଟାଲିନ ମଧ୍ୟ ରିଭ୍ୟୁ କରୁଛନ୍ତି, ଅର୍ଥାତ୍ ଦୁର୍ଘଟଣା ପରେ, କାରଣ ତାମିଲନାଡୁ ଯାଉଥିଲା ଟ୍ରେନ୍ ଏବଂ ଇଏ ତ ସାଧାରଣ କଥା, ତାମିଲନାଡୁ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅନେକ ଯାତ୍ରୀ ଥିଲେ। ଏ କଥା ନୁହେଁ କି ବାହାର ରାଜ୍ୟର ଯାତ୍ରୀ ନ ଥାଇପାରନ୍ତି, କିନ୍ତୁ ଯେହେତୁ ଗନ୍ତବ୍ୟସ୍ଥଳ ଥିଲା ପଶ୍ଚିମବଙ୍ଗରୁ ଏବଂ ତାମିଲନାଡୁରେ ପହଞ୍ଚିଥାନ୍ତା, ସେ ଦୃଷ୍ଟିକୋଣରୁ ଏଇ ତିନିଟି ରାଜ୍ୟର ଅନେକ ମାତ୍ରାରେ ଯାତ୍ରୀ ଥିଲେ ଏବଂ ଓଡ଼ିଶାକୁ ପ୍ରବେଶ କରିବା ପରେ ପରେ ହିଁ ଏହି ଦୁର୍ଘଟଣା ଘଟିଛି। ଯଦି କଟକ ଏବଂ ଭୁବନେଶ୍ୱର ପହଞ୍ଚିଥାନ୍ତା ଟ୍ରେନ୍ ତ ସାଧାରଣ କଥା ଅନେକ ଓଡ଼ିଆ ଯାତ୍ରୀ ମଧ୍ୟ ଚଢ଼ିଥାନ୍ତେ, କିନ୍ତୁ ତା ପୂର୍ବରୁ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏହାକୁ ନେଇ ରାତି ତମାମ ଚର୍ଚ୍ଚା ଏବଂ ଆମେ ସକାଳୁ ଦେଖୁଛେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ୁଛି ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି।
ନିଶ୍ଚିତ ବିଭୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ସବୁ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ ଟେକ୍ନିକ୍ ମନିଟରିଂ ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସକାଳୁ ସକାଳୁ ଘଟଣାସ୍ଥଳରେ ଥିଲେ। ଗତକାଲି ମଧ୍ୟ ସେ ମନିଟରିଂ କରିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପହଞ୍ଚିଥିଲେ। ଅନ୍ୟପଟେ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ଅର୍ଥ ଏଇଠୁ ଅନୁମାନ କରି ହେଉଛି ଯେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଯେଉଁଥିପାଇଁ ପୁରା ସମସ୍ତଙ୍କର ଫୋକସ୍ ରହିଛି, ସମସ୍ତେ ମଧ୍ୟ ଆସିଛନ୍ତି। ମୃତକଙ୍କ ପରିବାରକୁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି, ଆହତଙ୍କ ଆଶୁ ଆରୋଗ୍ୟ କାମନା କରାଯାଉଛି, ଆହତଙ୍କୁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଉଛି, ଘନ ଘନ ବୈଠକ ମଧ୍ୟ କରାଯାଉଛି କେଉଁଠି ରହିଲା ଲାକୁନା। ଏବଂ ଆପଣ ଦେଖୁଛନ୍ତି ଭିଜୁଆଲ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ମନିଟରିଂ କରିଥିଲେ ବା ବ୍ରିଫ୍ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ ଯେ ପ୍ରକୃତରେ କେଉଁଠି ରହିଲା ଦୁର୍ଘଟଣା, କାହିଁକି ଦୁର୍ଘଟଣା ଘଟିଲା, ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ପ୍ରକୃତରେ ତଦନ୍ତ ପରର କଥା, କିନ୍ତୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁମାନେ ଆହତ ଏବଂ ଗୁରୁତର ରହିଛନ୍ତି ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବା ଏବଂ ଉଦ୍ଧାର କାର୍ଯ୍ୟ ପାଖାପାଖି ରାତି ତମାମ ଚାଲିଥିଲା। ରାତି ତମାମ ଦୁର୍ଘଟଣା ପରଠୁ ହିଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ଥାନୀୟ ପ୍ରଶାସନ, ଏନ୍ଜିଓ ସଂସ୍ଥା ଏହିସବୁ କର୍ମକର୍ତ୍ତାମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଖାପାଖି ସରିଛି କହିଲେ ଭୁଲ ହେବ ନାହିଁ ଏବଂ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏହା ଭିତରେ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ରାତି ତମାମ କେମିତି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଟ୍ରେନ୍ରେ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। କାରଣ ଅଧିକ ଜେନେରାଲ ବଗି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଜେନେରାଲ ବଗିରେ ଅନେକ ଲୋକ ମଧ୍ୟ ଯାତ୍ରା କରୁଥିଲେ। ତେଣୁ ଏ ଦୃଷ୍ଟିରୁ ଜେନେରାଲ ବଗି ଯେହେତୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ତେଣୁ ଏଇ ବଗିରୁ ହିଁ ଅଧିକରୁ ଅଧିକ ଯାତ୍ରୀ ମୃତାହତ ହୋଇଥିବା ମଧ୍ୟ ଖବର ଆସିଛି।
ବିଲକୁଲ ଲକ୍ଷ୍ମୀ, ଏବଂ କୁହାଯାଇପାରେ ଯେଉଁ ପ୍ରଥମ ଦୁଇଟି ଜେନେରାଲ ବଗି ଥିଲା, ଯାହା ଆମେ ଚିତ୍ରରେ ମଧ୍ୟ ଦେଖୁଛେ, ବ୍ୟାପକ ମାତ୍ରାରେ ଏହି ବଗି ଦୁଇଟି ହିଁ କ୍ଷତିଗ୍ରସ୍ତ ହୋଇଛି ଏବଂ ଏହି ବଗିରୁ ହିଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏବଂ ଏହି ବଗିରେ ଅନେକ ପଶ୍ଚିମବଙ୍ଗର ଯାତ୍ରୀ ରହିଥିଲେ। ତେଣୁ ପଶ୍ଚିମବଙ୍ଗର ଅନେକ ଯାତ୍ରୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ପଶ୍ଚିମବଙ୍ଗର ଅନେକ ଯାତ୍ରୀ ବା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏ କଥା ତ ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କେଉଁ ରାଜ୍ୟରୁ କେତେ ଅଛନ୍ତି ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତାପରେ ଆପଣ ଯେମିତି କହୁଥିଲେ କି ସ୍ଥାନୀୟ ଲୋକଙ୍କର ସହଯୋଗ, ଆମେ ଦେଖିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ବା ରେଳବାଇ ଅଧିକାରୀ ଏ ସମସ୍ତେ ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ଯେଉଁଭଳି